ବାଜପେୟୀ ଗଭର୍ଣ୍ଣମେଣ୍ଟ ପ୍ରଥମ କରି ଓଡ଼ିଶା ମାଟିକୁ ପ୍ରଥମେ ମୋ ଭାଇର ପାର୍ଥିବ ଶରୀରକୁ ପଠାଇଥିଲେ। ଆଉ ସେତେବେଳେ ତା ପୂର୍ବରୁ ନା କେବେ ଆସିଥିଲା କାହାରି ପାର୍ଥିବ ଶରୀର। ମୁଁ ମନୋଜ କୁମାର ସାହୁ, କାର୍ଗିଲ ଶହୀଦ ମାନସ ସାହୁର ବଡ଼ ଭାଇ। ମୁଁ ଆଠଗଡ଼ ମାଟିରେ ଅଭୟ ଭାଇ ଯେଉଁ ଟାଇପ୍ର ମଶାଲ ଶୋଭାଯାତ୍ରା କରି କାର୍ଗିଲ ବିଜୟ ଦିବସ କରୁଛନ୍ତି, ତା ସହିତ ତ୍ରିରଙ୍ଗା ଯାତ୍ରା କରି କାର୍ଗିଲ ବିଜୟ ଦିବସ ପାଳନ କରୁଛନ୍ତି, ଏଇ ଟାଇପ୍ର ଓଡ଼ିଶାର ଅନ୍ୟ କେଉଁ ଜାଗାରେ ଆମେ ଦେଖିବାକୁ ପାଇନୁ। କିନ୍ତୁ ଅଲଗା ଜାଗାରେ ସମ୍ମାନିତ କରୁଛନ୍ତି। ଅଭୟ ଭାଇଙ୍କର ସମ୍ମାନ କରିବା ଗୋଟେ ଅଲଗା ଭିନ୍ନ ମାନେ ଆମକୁ ଲାଗୁଛି। ଆଉ ଅଭୟ ଭାଇ ଯେଉଁ ଟାଇପ୍ର କାମ କରୁଛନ୍ତି ଏଠାରେ, ଆମକୁ ତ ବହୁତ ଉତ୍ସାହିତ ଲାଗୁଛି। ଆଉ ଏଠିକାର ବାସିନ୍ଦାମାନେ ଆମକୁ ବହୁତ ଉତ୍ସାହିତ କରୁଛନ୍ତି। ଭାଇ ମୋର ଶହୀଦ ହେଇଥିଲା 1999 ଜୁନ୍ 7 ତାରିଖରେ। 10 ମାସ ଟ୍ରେନିଂ ପରେ 2 ମାସ ଜମା ସର୍ଭିସ୍ କରିଥିଲା। 2 ମାସ ସର୍ଭିସରେ ସେ ବୀରଗତିକୁ ପ୍ରାପ୍ତ ହୋଇଥିଲା ଦ୍ରାସ ସେକ୍ଟରରେ। ବାଜପେୟୀ ଗଭର୍ଣ୍ଣମେଣ୍ଟ ପ୍ରଥମ କରି ଓଡ଼ିଶା ମାଟିକୁ ପ୍ରଥମେ ମୋ ଭାଇର ପାର୍ଥିବ ଶରୀରକୁ ପଠାଇଥିଲେ। ଆଉ ସେତେବେଳେ ତା ପୂର୍ବରୁ ନା କେବେ ଆସିଥିଲା କାହାରି ପାର୍ଥିବ ଶରୀର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।